କୁମ୍ଭୀର ନାମ ଶୁଣିଲେ ମନରେ ଏକ ପ୍ରକାର ଭୟ ଜାତ ହୁଏ। କାରଣ କୁମ୍ଭୀରର ନାମ ସାମ୍ନାକୁ ଆସିଲା ମାନେ ମନରେ ଚିନ୍ତାଧାରା ଆସିଥାଏ କି କାହାକୁ ନା କାହାକୁ କୁମ୍ଭୀର ବୋଧହୁଏ ଆକ୍ରମଣ କରିଛି। ଅନେକ ସମୟରେ ଖବର ଆସିଥାଏ କି ଛୋଟ ପିଲାକୁ କୁମ୍ଭୀର ଆକ୍ରମଣ କରିଛି, ତ ଆଉ କେତେବେଳେ ଶୁଣିବାକୁ ମିଳେ ନଦୀରେ ଗାଧୋଇବା ସମୟରେ ବୃଦ୍ଧଙ୍କୁ କୁମ୍ଭୀର ଟାଣି ନେଲାଣି, ତ ଆଉ କେତେବେଳେ କାହାକୁ ଗିଳି ପକାଇଲାଣି। ଏହି କ୍ରମରେ ଦେଖିବାକୁ ଗଲେ ନିକଟରେ ଏକ ବିଶାଳ କୁମ୍ଭୀର ଉଦ୍ଧାର ହୋଇଛି, ଯାହାର ଫଟୋ ଏକ୍ସରେ ଭାଇରାଲ ହୋଇଛି। ଏ ଭାଇରାଲ ଫଟୋରେ ଉଦ୍ଧାର ହୋଇଥିବା କୁମ୍ଭୀରକୁ ଦେଖି ଭୟ ଲାଗୁଛି। ତେବେ ବିଶାଳ କୁମ୍ଭୀରକୁ ମିସିସିପିର କୁମ୍ଭୀର ଶିକାରୀମାନେ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା କୁମ୍ଭୀର 14 ଫୁଟ ଅର୍ଥାତ୍ 4.3 ମିଟରରୁ ଅଧିକ ଓ ଓଜନ 345 କିଲୋ ରହିଥିବା କୁହାଯାଉଛି। ଏହି ବିଶାଳ କୁମ୍ଭୀର ଉଦ୍ଧାର ହେବା ପରେ ଏକ ନୂଆ ରେକର୍ଡ ସୃଷ୍ଟି ହୋଇଛି। ଏହି କୁମ୍ଭୀରକୁ ଦେଖିବା ପାଇଁ ଘଟଣାସ୍ଥଳରେ ଲୋକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଜୀବବୈଜ୍ଞାନିକଙ୍କ କହିବା ଅନୁସାରେ ସାଧାରଣତଃ ପୁରୁଷ କୁମ୍ଭୀରଙ୍କ ଲମ୍ବ 11.2 ଫୁଟ ରହିଥାଏ। ଉଦ୍ଧାର କରାଯାଇଥିଲା, ଯାହାର ଲମ୍ବ 15 ଫୁଟ ଓ ଚଉଡ଼ା 9 ଇଞ୍ଚର ଥିଲା। ଗତ ମାସରେ ଦୁଇ ଭାଇ ଜିମ୍ ଓ ରିଚି ମିସିସିପିରୁ ଏକ କୁମ୍ଭୀରକୁ ଉଦ୍ଧାର କରିଥିଲେ। ଏହି ଉଦ୍ଧାର ହୋଇଥିବା କୁମ୍ଭୀର 100 ବର୍ଷରେ ଥିବାବେଳେ ଏହାର ଲମ୍ବ 10 ଫୁଟ ଓ ଚଉଡ଼ା 2 ଫୁଟ ରହିଥିଲା, ଯାହାକୁ ପର୍ଲ ନଦୀରୁ ଉଦ୍ଧାର କରାଯାଇଥିବା ବୋଲି କୁହାଯାଇଥିଲା। Bureau report, Abhay news Odisha.